ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଜୈନିକ ଛାତ୍ରଙ୍କୁ ଧମକ। ମୋବାଇଲରେ ଧମକ ଚମକ ଦେଉଥିବା ନେଇ ବୈଦ୍ୟନାଥପୁର ଥାନାରେ ହେଲା ଅଭିଯୋଗ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଜୈନିକ ଛାତ୍ରଙ୍କୁ ଅନ୍ୟ ଜଣେ ଛାତ୍ର ମୋବାଇଲରେ ଧମକ ଚମକ ଦେଉଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ରାମହରି ନଗରରେ ରହୁଥିବା ବିକ୍ରମ ଜେନା ନାମକ ଜଣେ ଛାତ୍ର ଆଜି ବୈଦ୍ୟନାଥପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ମୋବାଇଲରେ ଅନ୍ୟ ଜଣେ ଛାତ୍ର ଧମକ ଚମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଘରେ ଥିବାବେଳେ ଅନ୍ୟ ଜଣେ ଛାତ୍ର ମୋବାଇଲରେ ମେସେଜ ମାଧ୍ୟମରେ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବାକୁ ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏଭଳି ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିବା ଅନୁମେୟ ହେଉଛି।
ଇଲେକ୍ସନ ଯେହେତୁ ଆଗକୁ ହେବାକୁ ଯାଉଛି, କିଏ ସାନ ଭାଇ ଯାହା ଗ୍ରୁପ୍ କରିଥିଲେ, ସେ ଗ୍ରୁପରେ କାଲି ଜଣେ ପିଲା ମେସେଜରେ ଗାଳି କରିବା ଆରମ୍ଭ କଲା ମୋ ନାଁରେ। ତାପରେ ତାକୁ ଗ୍ରୁପରୁ ରିମୁଭ୍ କରାହେଲା। ଗ୍ରୁପରୁ ରିମୁଭ୍ କଲା ପରେ ସିଏ ପର୍ସନାଲି ସବୁ ମେସେଜ କଲା। ମେସେଜ କରିକିରି ମା ଭଉଣୀ ଗାଳି କରିକିରି, ତମେ କଲେଜ ଆଇଲେ ତମ ହାଣି ଦଉ, ତମ ପାଇଁ ଡାଇଗ୍ରାମ କରାହେଇଛି, କାଠି ଯୋଗାଡ଼ି ରଖିଛି, ତୁ କଲେଜ ଆଇଲେ ତୋ ଚୋଟା ପକେଇ ଦଉ, ତ କଲେଜ ଆଇବାକୁ କିଏ କହିଲା ତୋତେ? କଲେଜ ଆଇବାକୁ ହବନି, ସେ ଗ୍ରୁପରେ ରହିବା ହବନି, ଗ୍ରୁପ ବନ୍ଦ କର। ତାପରେ ଯେତେବେଳେ ଆମର ଆଉ ଗୋଟେ ସାନ ଖଲିକୋଟ କଲେଜ ଇଲେକ୍ସନ 2025, ତ ସେ ଗ୍ରୁପରେ ଗାଳି କଲେ। ଗାଳି କଲା ପରେ ପର୍ସନାଲ ମେସେଜ କରିକିରି ମର୍ଡର କରିବା ପାଇଁ ଧମକ ଦେଲେ। ଧମକ ଦେଲା ପରେ ଆମର ଗୋଟେ ସାନ ଭାଇଟା, ଯେଉଁମାନେ ଗ୍ରୁପରେ, ସେମାନେ ଯେଉଁମାନେ ଗ୍ରୁପରେ ଥିଲେ, ସେମାନଙ୍କୁ ବି ମେସେଜ କରି ଗାଳି କଲେ, ଗ୍ରୁପରୁ ବାହାର, କାହିଁ ଅଛ ତମେ, ହଣା ଖାଇବ, ଆଉ କଲେଜ ଏଣ୍ଟ୍ରି ହେଲେ ହଣା ଖାଇବ। ତାପରେ ଯେଉଁ ନମ୍ବରଟାରୁ ଆମକୁ କଲ୍ ଆସୁଥିଲା, ମେସେଜ ଆସୁଥିଲା, ସେ ନମ୍ବରରେ କିଏ କଲ୍ ରିସିଭ୍ କରୁନଥିଲା। ହ୍ୱାଟ୍ସଆପ୍ରେ ହିଁ ମେସେଜ ଆସୁଥିଲା। ହ୍ୱାଟ୍ସଆପ୍ ମେସେଜରେ ଡିପିରେ ନିର୍ଦ୍ଦିଷ୍ଟ ଦଳର ମନ୍ତ୍ରୀଙ୍କ ଫଟୋ ଥିଲା। ତାପରେ ଆମର ଯେଉଁ ସାନ ଭାଇ ପଚାରିଲେ, ଭାଇ, ତମେ କାହିଁ ଆମକୁ ଏମିତି ଗାଳି କରୁଛ, କାହିଁ ହାଣି କହୁଛ? ନା, ତମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଉଛ, ଆଉ ତମେ ସାଇ ଭାଇ ଏଗେନଷ୍ଟ ଗଲେ ହବନି। ସାଇ ଭାଇ ଆମ ଖଲିକୋଟ କଲେଜର ଡନ୍, ତାଙ୍କେ 8-9 ବର୍ଷ ହେଲା କଲେଜରେ ଅଛନ୍ତି, ତାଙ୍କେ ଆଗେ ରାଜନୀତି କରିବେ, ତାଙ୍କେ ଆଗେ କଲେଜରେ, ତମେ କିଏ କଲେଜ ଆଇଲେ ତମ ନାଇଁ। ଏଇଟା କାଲି ଯେହେତୁ ଆମକୁ କାଲି ସନ୍ଧ୍ୟାରେ ଥ୍ରେଟନିଂ ଆସିଥିଲା, ଆମେ ଆମ ବ୍ୟାଚଲର ରୁମ୍ରେ ରହୁଛୁ ରାମନଗରରେ, ତ ଆମର ବିଏନପୁର ଅଣ୍ଡର ଯାଉ, ତ ଆମେ ବିଏନପୁର ରାତିରେ ଆସି ଦେଇଥିଲୁ। ତ ସକାଳୁ ଆଉ ଗୋଟେ ଆଉ ଦୁଇ ଭାଇକୁ, ଆଉ ଦୁଇ ଜଣ ସାଙ୍ଗକୁ ଗାଳି କଲା ପରେ ଆମେ ଆସିଲୁ, ତାଙ୍କେ କହିଲେ ତମେ। ତାପରେ ଆଜି ସକାଳେ ଯେତେବେଳେ କଲେଜ ଗଲୁ, କଲେଜ ଗଲାବେଳକୁ ତାଙ୍କ ଗୋଟେ 8-10 ହେଇରି ଘେରିଲେ ମୋତେ ସେ ସାଇ କୁମାର ଆଉ କ'ଣ, ତୁ କିଏ ଏବେ, କ'ଣ ପାଇଁ ଆସିଛୁ, ପୁରା ଚିଲେଇକିରି ରଟେଇକିରି ଗାଳି ଗୁଲଜ କଲେ, ତୋତେ ହାଣି ଦଉ। ତାପରେ ଏମିତି ଗଲେ, ଧାଇଁ ଗଲେ ସେ ଗାଡ଼ି ଗ୍ୟାରେଜ ଭିତରୁ ଖଣ୍ଡା ନାଇଁ, ଏବେ ଯିବୁ ଟାଉନ ଥାନା ଲେଖିକି ଦେବୁ।